ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଏଇ ଗତ ସପ୍ତାହରେ ଜଣେ ବନ୍ଧୁ ଦେଖାହେଲେ। ଭାଇ ଶୁଣ ଶୁଣ ଡାକିଲା ବେଳକୁ କହିଲେ, ମୋତେ କିଛି କୁହନି କୁହନି କୁହନି। ଆରେ ଭାଇ, କ'ଣ ହେଇଛି? ମୁଁ ବହୁତ ଟେନସନ୍ରେ ଅଛି। ଟେନସନ୍ ଯେଉଁ ଜିନିଷଟା, ତାକୁ ଆମେ ତନାବ କହୁଛେ, ତାକୁ ମାନସିକ ଦୁଶ୍ଚିନ୍ତା କହୁଛେ। ଏ ବହୁତ ବଡ଼ ଅସୁବିଧା। ଯାହାକୁ ପଚାରନ୍ତୁ, ଯାହାକୁ ବି, ଆପଣ କିଶୋର ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସରକାରୀ ଚାକିରି କରନ୍ତୁ ବା ବ୍ୟବସାୟୀ କରନ୍ତୁ, ଗରିବ ହୁଅନ୍ତୁ ବା ଧନୀ ହୁଅନ୍ତୁ, ସମସ୍ତେ ଆଜି ଗୋଟିଏ ରୋଗ ପଛରେ ପଡ଼ିଛନ୍ତି, ଯେଉଁଟାକି ମାନସିକ ଦୁଶ୍ଚିନ୍ତା ବା ତନାବ ତାକୁ ଆମେ କହୁଛେ, ଟେନସନ୍ ବୋଲି ତାକୁ ଆମେ କହୁଛେ। ଯାହାକୁ ପଚାରିବ, କହିବ ଭାଇ ମୁଁ ଟେନସନ୍। ଏବେ ପିଲାମାନେ ବି, ଛୋଟ ଛୋଟ ପିଲାମାନଙ୍କୁ ପଚାରିବ ଯଦି, ସେମାନେ କହିବେ ଆମର ଅନଲାଇନ୍ ପାଠପଢ଼ା, ଆମର ସ୍କୁଲ ପାଠ ହେଇପାରୁନି, ଆମେ ଟେନସନ୍ରେ ଅଛୁ। ସବୁ ଟେନସନ୍। ଯଦି ଆମେ ଏମିତି ଟେନସନ୍ରେ ରହିବା, ତାହେଲେ ଆମର ଲାଇଫ୍ ସ୍ପାନ୍ କେତେ ସମୟ ରହିବ, କେତେ ଦିନ ରହିବ? ତେଣୁ ଏଇ ଟେନସନ୍ରୁ ଆମେ ମୁକ୍ତି ପାଇବା କିପରି? ତେଣୁ ଆମେ ଏ ଯେଉଁ ଶାରୀରିକ, ମାନସିକ ଆଉ ସାମାଜିକ ସ୍ତରରେ ଯେତେ ଗୁଡ଼ିଏ ପରିବର୍ତ୍ତନ ଆସୁଛି, ଧରନ୍ତୁ ବର୍ତ୍ତମାନ ଶାରୀରିକ ସ୍ତରରେ ଗୋଟେ କରୋନା ଯେଉଁ ବ୍ୟାଧି ଆସିଲା, ଏଥିରେ ସମସ୍ତେ ବ୍ୟସ୍ତ ବିବ୍ରତ, ଚିନ୍ତିତ, ବେଶୀ ଟେନସନ୍। ଯେଉଁମାନଙ୍କୁ ନହେଲା ଟେନସନ୍, ଯେଉଁମାନଙ୍କୁ ହେଲା ଆହୁରି ବେଶୀ ଟେନସନ୍। ସାମାଜିକ ସ୍ତରରେ ତାଙ୍କର ଆହୁରି ଟେନସନ୍, କାହିଁକିନା ସେମାନଙ୍କୁ ଯଦି କୌଣସି କରୋନା ହେଇଗଲା, ସାମାଜିକ ସ୍ତରରେ ଲୋକମାନେ ତାଙ୍କୁ ବେଳେବେଳେ ମାନେ ଅଛୁଆଁ ଅଲୋଡ଼ା ଭଳି ଭାବୁଛନ୍ତି, ସେଇଟା ଗୋଟେ ବଡ଼ ଟେନସନ୍। ତେଣୁ ଏଇ ଯେଉଁ ଟେନସନ୍ ଆପଣ ଦେଖିବେ, ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯଦି ଆପଣ ଚାକିରିରେ ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କୁ ବେତନ ଦିଆ ନଗଲା, ଆପଣଙ୍କର ନିଜର ଯେତିକି ଦକ୍ଷତା ସେ ଅନୁସାରେ ଆପଣଙ୍କୁ ପଦୋନ୍ନତି ଦିଆ ନଗଲା, ବା ଆପଣ ଉପର ଅଫିସର ମାନେ, ଉପରିସ୍ଥ ଅଧିକାରୀମାନେ ଯଦି ଆପଣଙ୍କୁ କୌଣସି କାରଣରୁ ବିଶେଷ ଭାବରେ ଆପଣଙ୍କୁ ହଇରାଣ କଲେ, ତାହେଲେ ତ ଟେନସନ୍ ଆସିବା କଥା ନିଶ୍ଚୟ ଆସିବ। ଘରେ ଟେନସନ୍, ବାହାରେ ଟେନସନ୍, ସବୁଠି ଟେନସନ୍। ତାହେଲେ ଟେନସନ୍ରୁ କେମିତି ମୁକ୍ତି ପାଇବା? କାରଣ ଟେନସନ୍ ଆସିଲେ କ'ଣ ହୁଏ କି, ଆମର ଶାରୀରିକ ସ୍ତରରେ ଆମେ ଯେତିକି ଦୁର୍ବଳ ନ ହଉ, ମାନସିକ ସ୍ତରରେ ଯେତିକି ଦୁର୍ବଳ ନ ହଉ, ଆପଣଙ୍କର ସବୁ ଯେଉଁ ନର୍ଭ ସିଷ୍ଟମ୍ ଅଛି ସେଗୁଡ଼ାକ ବେଶୀ ପ୍ରୋବ୍ଲେମ୍ ହେଇଯାଏ। ସେଗୁଡ଼ା ଆମେ କାମ କରିବାକୁ ଇଚ୍ଛା ହୁଏନି ଏବଂ ମନରେ ଗୋଟେ ଶିଥିଳତା ଭାବ ଆସିଯାଏ। ତେଣୁ ମନକୁ ଗୋଟେ ମାନେ ମନକୁ ଆଉ ଶରୀରକୁ ଆକ୍ଟିଭ୍ କରିବା ପାଇଁ, ପୁରା କମ୍ପ୍ଲିଟଲି ସକ୍ରିୟ ରଖିବା ପାଇଁ ଆମେ କିଛି କ୍ରିୟା କରିବା, ଯେଉଁ କ୍ରିୟା ମାଧ୍ୟମରେ ଆମେ ଟେନସନ୍ ଆସିଲେ ବି ନିଜକୁ ସକ୍ରିୟ ରଖିପାରିବା। ପ୍ରତ୍ୟେକ ଦିନ ସକାଳୁ ବା ସନ୍ଧ୍ୟାରେ ଯଦି ଆମେ 10-15 ମିନିଟ୍ ଏମିତି କିଛି କ୍ରିୟା କରିବା, ଆମର ଗୋଡ଼, ହାତ, ବେକକୁ ଯଦି ଆମେ ଆକ୍ଟିଭ୍ ରଖିବା, ତାହେଲେ ଦେଖିବେ ଟେନସନ୍ ଆସିଲେ ବି ଆମକୁ ବହୁତ ଫ୍ରି ଲାଗିବ କାମ କରିବା ପାଇଁ, ଉତ୍ସାହ ଆସିବ ଆଗକୁ ଯିବା ପାଇଁ। ତେଣୁ ଏଇ ଯେଉଁ ଯୌଗିକ କ୍ରିୟା ଗୁଡ଼ିକ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ସୌମ୍ୟା, ଯିଏକି ଆମ ଜଣେ ସାଧିକା। ସେ ଆପଣଙ୍କୁ କିଛି କ୍ରିୟା ଦେଖେଇବେ, ଗୋଡ଼ର, ହାତର ଆଉ ବେକର କ୍ରିୟା, ଯାହା ମାଧ୍ୟମରେ ଆପଣ ଶରୀରକୁ ସମ୍ପୂର୍ଣ୍ଣ ସକ୍ରିୟ ରଖିପାରିବେ। ଭଉଣୀ ସୌମ୍ୟା, ତୁମେ ଟିକେ ସିଧା ବସିଯାଅ, ଦି ଗୋଡ଼ ସିଧା କରିଦିଅ, ଦି ହାତ ପଛପଟେ ରଖ, ଦି ଗୋଡ଼କୁ ଟିକେ ହଲେଇ ଦିଅ। ଭେରି ସିମ୍ପଲ୍ ସିଷ୍ଟମ୍ ଆମେ ଆପଣଙ୍କୁ ବତାଉଛୁ, ଅତି ସହଜ କ୍ରିୟା, ଆପଣ ଏହାକୁ ସମସ୍ତେ କରିପାରିବେ। ଦି ଗୋଡ଼କୁ ଦି ପଟକୁ ହଲେଇବେ, ମଝିରେ ମଝିରେ ଦି ପାଦର ବୁଢ଼ା ଆଙ୍ଗୁଠି ମଝିରେ ପୁରା ଦୁଇଟା ଯାକ ମଝିରେ ଲଗାଉଥିବେ। ସମସ୍ତଙ୍କୁ ଲାଗିବନି, ତାଙ୍କର ସେ ଅଭ୍ୟାସ ଅଛି ଲାଗିଯାଉଛି, କିନ୍ତୁ ଆପଣ ଲଗାଇବାକୁ ଚେଷ୍ଟା କରିବେ। ଏବେ ଦି ଗୋଡ଼କୁ ସିଧା କରିଦିଅନ୍ତୁ, ଦି ହାତ ଆଣ୍ଠୁ ଉପରେ ରଖନ୍ତୁ, ପାଦକୁ ଆଗକୁ ପଛକୁ କରନ୍ତୁ, ପୁରା ଆଗକୁ ନେବେ, ନିଜ ଆଡ଼କୁ ଆଣିବେ। ଦେଖନ୍ତୁ, ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି, ସେମାନେ ଚାଲି ପାରୁନାହାନ୍ତି, ସିଡ଼ି ଉଠି ପାରୁନାହାନ୍ତି, ଏଇ କ୍ରିୟା ଗୁଡ଼ିକ କରନ୍ତୁ, ଆଗକୁ ଆଉ ପଛକୁ, ପୁରା ଆଣ୍ଠୁ ଉଠେଇବେନି, ଆଣ୍ଠୁ ଉପରେ ହାତକୁ ଦାବିକି ରଖିବେ। ହଁ, ଯେଉଁମାନଙ୍କର ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେମାନେ ହାତ ଆଣ୍ଠୁ ଉପରେ ନ ରଖିକି ଟିକେ ପଛପଟେ ହାତ ରଖିଦିଅ, ପଛପଟେ ହାତ ରଖିକି ଆଗ ପଛ କରିବେ। ଏବେ ଡାଏଁ ବାଏଁ କର, ଡାହାଣକୁ ବାଁକୁ, ଡାହାଣକୁ ପୁରା ଶୁଆଇବେ, ବାଁକୁ ଶୁଆଇବେ। ଦେଖନ୍ତୁ, ଅତି ସହଜ ଜିନିଷ ଏଇଟା, ଆପଣ ସମସ୍ତେ କରିପାରିବେ, ଯେକୌଣସି ଜାଗାରେ କରିପାରିବେ। ପୁଣି ଗୋଲ ଗୋଲ ବୁଲାଅ। କେତେ ସୁନ୍ଦର ଭାବରେ ସେ ତାଙ୍କର ପାଦକୁ ଦେଖନ୍ତୁ, ବଳାଗଣ୍ଠି ପାଖରୁ ପାଦଟି କ୍ଲକ୍ ୱାଇଜ୍ ଡାହାଣରୁ ବାଁକୁ ଗୋଲ ଗୋଲ ବୁଲାଉଛନ୍ତି। ଆପଣ ଗୋଟେ ଅଧିକ ଅଧିକ କରିବେ। ପୁଣି ଓଲଟା ବୁଲାଅ, କାରଣ ଆମେ ଆପଣଙ୍କୁ 4-5 ଥର ଦେଖାଇ ଦେଉଛୁ ସାମ୍ପୁଲ୍ ଏକ୍ଜାମ୍ପଲ୍ ଟାଇପ୍ର। ଆପଣ ତାକୁ 8-10 ଥର ଲେଖେ କରିବେ। ଦରକାର ପଡ଼ିଲେ 2-3 ମିନିଟ୍ ଲେଖେ ଗୋଟେ ଗୋଟେ କ୍ରିୟାକୁ କରନ୍ତୁ। ଶାନ୍ତ ହୋଇଯାଅ, ଦୁଇ ଗୋଡ଼ ଖୋଲିଦିଅ, ଟିକେ ବିଶ୍ରାମ ଦିଅ। ଏବେ ପୁଣି ଦୁଇ ଗୋଡ଼କୁ ଏକାଠି କର, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗ, ହାତରେ ଗ୍ରିପ୍ କରି ପାଦକୁ ଧର, ଆଣ୍ଠୁଟାକୁ ହଲାଅ, ଆଣ୍ଠୁକୁ ଧର, ଦେହ ସହିତ ଲଗାଅ, ପୁଣି ତଳେ ଲଗାଅ। ଏବଂ କେତେ ସୁନ୍ଦର ସୁନ୍ଦର କ୍ରିୟା, ଆପଣ ଏହାକୁ ସବୁ ଅଭ୍ୟାସ କରନ୍ତୁ। ଏଇ କ୍ରିୟା ଗୁଡ଼ିକ କଲେ ଆପଣଙ୍କ ଶରୀରଟା ଆକ୍ଟିଭ୍ ରହିବ। ଆମେ ଚାହୁଁଛୁ ଶରୀର ଆକ୍ଟିଭ୍ ହେଲେ ମନ ବି ଆକ୍ଟିଭ୍ ରହିବ, ଆଉ ଆମେ ସବୁବେଳେ ଟେନସନ୍ରୁ ଦୂରେଇକି ରହିବା। ଟିକେ ହାତକୁ ବାଁ ଗୋଡ଼ ତଳେ ହାତ ତଳେ ରଖିକି ଡାଏଁ ବାଏଁ କରନ୍ତୁ। ବହୁତ ସୁନ୍ଦର କ୍ରିୟା। ଏଟାକୁ ଆପଣ 5-7 ଥର 10 ଥର କରିବେ ଅଭ୍ୟାସ। ଏବେ ଦୁଇ ହାତକୁ ଆଣ୍ଠୁ ତଳେ ରଖନ୍ତୁ ଏବଂ ଡାହାଣ ଗୋଡ଼ ସାଇକେଲିଂ କରନ୍ତୁ। ପୁରା ଉପରକୁ ଉଠେଇକି ନେବେ, ନିଜ ଆଡ଼କୁ ଫେରେଇକି ଆଣିବେ, ଉପର ଆଡ଼କୁ ନେବେ, ନିଜ ଆଡ଼କୁ ଭୂଇଁ ସହିତ ସମାନ କରି ଫେରେଇବେ। ଏଇଭଳି ଆପଣ ମଧ୍ୟ ସାଇକେଲିଂ 8-10 ଥର କରିବେ। ଆପଣଙ୍କର ଜଙ୍ଘ, ଆଣ୍ଠୁ, ବଳାଗଣ୍ଠି, ପାଦ ସବୁ ଆକ୍ଟିଭ୍ ରହିବ ପୁରା ତଳ ଆଡ଼ୁ ଉପର ଆଡ଼କୁ। ଶାନ୍ତ। ଏଇ କ୍ରିୟା ବାଁ ଗୋଡ଼ କରିବା। ବାଁ ଗୋଡ଼କୁ ଭାଙ୍ଗନ୍ତୁ ଆଣ୍ଠୁ ପାଖରୁ, ହାତରେ ଗ୍ରିପ୍ କରି ପାଦକୁ ଧରନ୍ତୁ, ଆଣ୍ଠୁକୁ ହଲାନ୍ତୁ, ହାତରେ ଗ୍ରିପ୍ କରିକି ଆଣ୍ଠୁକୁ ଦେହ ସହିତ ଲଗାନ୍ତୁ, ପୁଣି ତଳେ ଲଗାନ୍ତୁ। ଆପଣ ଜଙ୍ଘ ପାଖ ଜଏଣ୍ଟ ଏବଂ ଆଣ୍ଠୁ, ବଳାଗଣ୍ଠି ସବୁଗୁଡ଼ିକ ଆକ୍ଟିଭ୍ ରହିବ। ଗୋଟେ ହାତ ଆଣ୍ଠୁ ତଳେ, ଗୋଟେ ପାଦ ତଳେ, ଡାଏଁ ବାଏଁ କରନ୍ତୁ। ସାଇକେଲିଂ କେତେ ସୁନ୍ଦର ଭାବେ ଆମେ ଆକୁ କରୁଛେ। ଏଇ କ୍ରିୟା ଗୁଡ଼ିକ ଆପଣ ଅଭ୍ୟାସ କରନ୍ତୁ, କାରଣ ବେଶୀ ସମୟ ବସି ରହୁଛେ କର୍ମକ୍ଷେତ୍ରରେ ବା ଜଣେ ବ୍ୟବସାୟ କରୁଛନ୍ତି, ଗୋଟେ ଜାଗାରେ ବସି ରହୁଛନ୍ତି ବହୁତ ସମୟ ଓଲଟା। ତେଣୁ ଏଗୁଡ଼ାକୁ ଯଦି କରିବେ ଆପଣ ଅଭ୍ୟାସ, ତାହେଲେ ଆପଣ ଦେଖିବେ ଆପଣଙ୍କର ଟୋଟାଲ ଗୋଡ଼ର ଯେତେ ଗୁଡ଼ିଏ ନର୍ଭ ଅଛି ସବୁ ଆକ୍ଟିଭ୍ ରହିବ। ମେନଲି ଗୋଡ଼ ଆମେ ବେଶୀ କାମ କରୁଛେ, ମୁଭମେଣ୍ଟ କରୁଛେ, ତେଣୁ ତାକୁ ଆକ୍ଟିଭ୍ ରଖିବା ପାଇଁ ଏଇ କ୍ରିୟା ଗୁଡ଼ିକ କରନ୍ତୁ। ଶାନ୍ତ, ବିଶ୍ରାମ। ତ ଆପଣ ଦେଖିଲେ ଗୋଡ଼ର କ୍ରିୟା ସବୁ, ଆପଣ ୟାକୁ ଅଭ୍ୟାସ କରିବେ, ନିଶ୍ଚିତ ଆପଣଙ୍କର ଦେଖିବେ ସୁସ୍ଥ ରହିବା ସହିତ ଆପଣ ଫିଜିକାଲି ଏବଂ ମେଣ୍ଟାଲି ଟେନସନ୍ରୁ ଦୂରରେ ରହିବେ। ଆମେ ଶରୀରକୁ ସକ୍ରିୟ କରିବା ପାଇଁ କିଛି ଗୋଡ଼ର କ୍ରିୟା କରିଥିଲେ, କିଛି ହାତର କ୍ରିୟା ବି ଦେଖନ୍ତୁ। ଦୁଇ ହାତ ଉପରକୁ ଟେକନ୍ତୁ, କାନ୍ଧ ସିଧା ରଖନ୍ତୁ, ଦୁଇ ପାପୁଲିର ଆଙ୍ଗୁଠି ଗୁଡ଼ା ଖୋଲନ୍ତୁ, ପୁରା ସବୁ ଖୋଲିବେ, ପୁଣି ମୁଠା କରିବେ, ବୃଦ୍ଧା ଆଙ୍ଗୁଳିକୁ ଭିତରେ ରଖି ଚାପିକିରି ପୁଣି ଖୋଲିବେ, ବନ୍ଦ କରିବେ। କେତେ ସୁନ୍ଦର କ୍ରିୟା। ଏବେ ହାତକୁ ମୁଠା କରି ରଖନ୍ତୁ, ମୁଠାକୁ ଗୋଲ ଗୋଲ ବୁଲାନ୍ତୁ, ଓଲଟା ବୁଲାନ୍ତୁ। ଆପଣ ଏକୁ ଅଭ୍ୟାସ କରିବେ ନିଶ୍ଚିତ ଭାବରେ, କାରଣ ଏସବୁ କ୍ରିୟା କଲେ ହିଁ ଆମର ମେନ୍ ଜଏଣ୍ଟ ପେନ୍ ଯେଉଁ ହେଉଛି, ସେ ଫଳରେ ଆମେ ବେଶୀ ମଧ୍ୟ ଟେନସନ୍। ଶାରୀରିକ ଶରୀର ମାଧ୍ୟମ ଖଳଧର୍ମ ସାଧନମ। ପ୍ରଥମେ ଶରୀରଟା ସୁସ୍ଥ ରହିଲେ ସିନା ଆମେ ଅଧିକ କାମ କରିପାରିବା। ଦୁଇ ପାପୁଲି ଖୋଲିଦିଅ, ତଳ ଉପର କର ପାପୁଲିକୁ। ତେଣୁ ଅଧିକ କାମ କରିବା ପାଇଁ, ଶାରୀରିକ ଟେନସନ୍କୁ ଦୂର କରିବା ପାଇଁ ଏଇଟା ବଢ଼ିଆ କ୍ରିୟା ସବୁ ଦେଖାଉଛନ୍ତି ଭଉଣୀ ସୌମ୍ୟା। ପାପୁଲି ଓଲଟେଇ ଦିଅନ୍ତୁ, କାନ୍ଧକୁ ଟଚ୍ କରନ୍ତୁ, ଆଗକୁ ନିଅନ୍ତୁ। ଅତି ସୁନ୍ଦର କ୍ରିୟା ଆମର। ଆମେ ଗୋଡ଼କୁ ଆକ୍ଟିଭ୍ କଲା ପରେ ବର୍ତ୍ତମାନ ହାତକୁ ପୁରାପୁରି ଆକ୍ଟିଭ୍ ରଖୁଛେ, ସେଥିପାଇଁ କିଛି କ୍ରିୟା କରୁଛେ ଆମେ, ହାତର କ୍ରିୟା। ତାକୁ ବିଭିନ୍ନ ଆସନ ଲୋକମାନେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଗୁଡ଼ିକ ହେଉଛି ଯୌଗିକ ବିଭିନ୍ନ କ୍ରିୟା। ଶରୀରକୁ ଆକ୍ଟିଭ୍ ରଖିବା ପାଇଁ ଦୁଇ ହାତର ଆଙ୍ଗୁଠି ମିଶାଇ ଦିଅନ୍ତୁ, କାନ୍ଧ ଉପରେ ରଖନ୍ତୁ, କହୁଣୀକୁ ଗୋଲ ଗୋଲ ବୁଲାନ୍ତୁ, ଆଗରେ କହୁଣୀ ପୁରା ମିଶିବ, ଆଗରେ ପୁରା ମିଶାଇ ଦିଅନ୍ତୁ କହୁଣୀକୁ, ପୁଣି ପଛ ଆଡ଼କୁ ଯେତେ ବଡ଼ ସର୍କଲ୍ କରିପାରିବେ, ଯେତେ ବଡ଼ ସର୍କଲ୍ ହୋଇପାରିବ, ୟା ଫଳରେ କାନ୍ଧ ଆପଣଙ୍କର ଦରଜ ହେବନି, ଫ୍ରୋଜନ୍ ସୋଲଡର ବି କମିବ। ଓଲଟା ବୁଲାନ୍ତୁ। ବଢ଼ିଆ କ୍ରିୟା ଆପଣ ଦେଖୁଛନ୍ତି, ବେଶୀ ନାହିଁ, ଆପଣଙ୍କର ଅଧଘଣ୍ଟେ ଭିତରେ ସମସ୍ତ କ୍ରିୟା ଆପଣ କରିକି ଆରାମସେ କର୍ମକ୍ଷେତ୍ରକୁ ଯାଇପାରିବେ। ଯେ ଯେଉଁ କାମ କରନ୍ତୁ, ସକାଳୁ ଉଠିଲେ ନିତ୍ୟକର୍ମ ସାରିଲେ ଏସବୁ କ୍ରିୟା ଗୁଡ଼ିକ କରନ୍ତୁ। ଏବେ ଆମେ ବେକର କ୍ରିୟା କରିବା, କାରଣ ବେକ ଆମର ଗୋଟେ ମୁଖ୍ୟ ଅଂଶ। ଧୀରେ ଧୀରେ ମୁଣ୍ଡକୁ ଆଗକୁ ଆଣନ୍ତୁ, ଥୋଡ଼ିକୁ ଛାତିରେ ଲଗାନ୍ତୁ, ପୁଣି ମୁଣ୍ଡକୁ ପଛ ଆଡ଼କୁ ନିଅନ୍ତୁ, ପଛ ପାଖେ ଚୁଟି ପିଠି ସହିତ ଲାଗିବ, ମୁହଁ ଆକାଶ ଆଡ଼କୁ ରହିବ। ଏଭଳି ଧୀରେ ଧୀରେ ମୁଣ୍ଡକୁ ଆଗ ପଛ କରନ୍ତୁ। ଆଉ ଯେଉଁମାନଙ୍କର ମୁଣ୍ଡ ବୁଲେଇବା ଦୋଷ ଥିବ, ସେମାନେ ଆଖି ବନ୍ଦ କରିକି କ୍ରିୟା କରିବେ। ଏବେ ମୁଣ୍ଡକୁ ଡାହାଣକୁ ବାଁକୁ ବୁଲାନ୍ତୁ, ଡାହାଣକୁ ନିଅନ୍ତୁ, ପୁଣି ବାଁ ଆଡ଼କୁ ଆଣନ୍ତୁ।
ଏହାଫଳରେ ଆମ ବେକ ପାଖରେ ଯେଉଁ ଜଏଣ୍ଟ ଅଛି, ପ୍ଲସ୍ ଯେଉଁ ଥାଇରଏଡ଼ ଗ୍ରନ୍ଥି ଅଛି, ପାରାଥାଇରଏଡ଼ ଗ୍ରନ୍ଥି ଅଛି, ସେଗୁଡ଼ିକ ଏଥିରେ ଆକ୍ଟିଭ ହୋଇପାରିବ। ସହଜ କ୍ରିୟା ଆମର ବେକର କ୍ରିୟା। ଏବେ ମୁଣ୍ଡକୁ ଗୋଲ ଗୋଲ ଟିକେ ବୁଲାନ୍ତୁ, ଧୀରେ ଧୀରେ ଆଗକୁ, ପୁଣି ଡାହାଣକୁ, ପୁଣି ପଛକୁ, ବାଁକୁ। ଅତି ସୁନ୍ଦର ଭାବରେ ସେ ଧୀରେ ଧୀରେ କରିବେ। ଏଇ କ୍ରିୟାକୁ ଧୀରେ ଧୀରେ କରିବେ, ଯେତେ ଧୀରେ କରିବେ ସେତେ ଲାଭ ଅଧିକ ମିଳିବ। ସମୟ ଭାବରୁ ଆମେ ଆପଣଙ୍କୁ ଦୁଇ ଦୁଇ ଥର ଦେଖାଉଛୁ। ଏବେ ଓଲଟା ବୁଲାନ୍ତୁ, ଯେମିତି ବୁଲାଉଥିଲ ପ୍ରଥମେ ବାଁରୁ ଡାହାଣକୁ ବୁଲାନ୍ତୁ। ଆପଣ ୟାକୁ ମିନିମମ୍ 8-10 ଥର କରିବେ। କଲେ ଆପଣଙ୍କର ବେକର କୌଣସି ପ୍ରୋବ୍ଲେମ୍ ରହିବନି। ଥାଇରଏଡ଼ ଯେଉଁ କ୍ଷରଣ ହେଉଛି, ପାରାଥାଇରଏଡ଼ ଯେଉଁ କ୍ଷରଣ ଅଛି, ଗ୍ରନ୍ଥି ଗୁଡ଼ିକ, ପିଚୁଟାରୀ ଗ୍ରନ୍ଥି ଏଗୁଡ଼ିକ ଠିକ୍ ରହିବ। ତେଣୁ ଆମେ ଟେନସନ୍ ଦୂର କରିବା ପାଇଁ ଗୋଟେ ସୁନ୍ଦର କ୍ରିୟା କରିବା, ଗୋଟିଏ ଆସନ କରିବା। ସେ ଆସନଟି ହେଉଛି ଗରୁଡ଼ ଆସନ। ଆପଣ ଜାଣନ୍ତି ଗରୁଡ଼ ପକ୍ଷୀ ଭଗବାନ ବିଷ୍ଣୁଙ୍କ ପାଖରେ ଆଗରେ ବସିଥାନ୍ତି ଏବଂ ସେ ତାଙ୍କର ବାହନ। ଆଉ ଗରୁଡ଼ ପକ୍ଷୀ ସବୁବେଳେ ବିଷ୍ଣୁଙ୍କ ଆଜ୍ଞାକୁ ଅବଜ୍ଞା କରନ୍ତିନି। ଯେତେବେଳେ ତାଙ୍କୁ ସେ ସ୍ମରଣ କରିବେ, ସାଙ୍ଗେ ସାଙ୍ଗେ ପାଖରେ ପହଞ୍ଚିବେ ଏବଂ ଯେତେ ଯୋଜନ କହିବେ, ଯେତେ ଦୂର କହିବେ, ତାଙ୍କୁ ସେ ନେଇଯାଇପାରିବେ। ତେଣୁ ସେ ଗରୁଡ଼ ପକ୍ଷୀଙ୍କର ସଦୃଶ୍ୟ ଏ ଆସନଟି ହେଉଥିବାରୁ ଏଇଟା ହେଉଛି ଗରୁଡ଼ ଆସନ। ଏବେ ଡାହାଣ ଗୋଡ଼କୁ ବାହାର ପଟେ ଧୀରେ ଧୀରେ ପଛ ଆଡ଼କୁ ନେଇ ବାମ ଗୋଡ଼ର ପଛରେ ପାଦକୁ ରଖିଦିଅ, ରସି ଗୁଡ଼େଇଲା ଭଳି, ଯେମିତି ରସିକୁ ଯଦି ଗୁଡ଼ଉଛେ ସେଭଳି ପୋଜିସନରେ ରଖ ଏବଂ ବାମ ହାତ ମୁହଁ ଆଗେ ରଖ, ଡାହାଣ ହାତ ବାହାର ପାଖେ ନେଇ ଉପରକୁ ରଖ ତାର, ଏବଂ ଧୀରେ ଧୀରେ ତଳକୁ ବସ। ଦୁଇ ହାତ ପାପୁଲି ପ୍ରଣାମ ମୁଦ୍ରା ରହିବ, ମୁହଁ ସାମ୍ନାରେ ରହିବ। କେତେ ସୁନ୍ଦର ଆସନ ଗରୁଡ଼ ଆସନ। ଯେତିକି ସମୟ ରହିପାରିବେ ଏବଂ ଶ୍ୱାସ ଛାଡ଼ିକି ଧୀରେ ଧୀରେ ଫେରି ଆସିବେ। ଦୁଇ ଗୋଡ଼ ଖୋଲିଦେବେ, ହାତ ବି ପୂର୍ବ ସ୍ଥିତିକୁ ନେଇ ଆସିବେ। ଏଇ କ୍ରିୟା ଆମେ ପୁଣି ଅନ୍ୟ ପାଖରେ କରିବା। ଅତି କମରେ ଏଇ ଆସନ ଆପଣ 1 ମିନିଟ୍ରୁ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଯେତିକି ଆପଣ ରହିପାରିବେ ରହିବେ। ସମୟ ଭାବରୁ ଆମେ ଆପଣଙ୍କୁ କେବଳ ପ୍ରଦର୍ଶନ କରାଉଛୁ। ଭଉଣୀ ସମୟ ଏଇଟିକୁ ଆମେ ଅନ୍ୟ ପାଖେ କରିବା। ଏବେ ଡାହାଣ ଗୋଡ଼ ସିଧା ରଖ, ବାଁ ଗୋଡ଼କୁ ବାହାର ପାଖ ଆଗ ପାଖରୁ ବୁଲେଇକି ନେଇକି ପାଦକୁ ପଛପଟେ ରଖ। ଯେମିତି ଗୋଟେ ରସିକୁ ଆମେ ଗୁଡ଼ଉଛେ ସେମିତି ରସି ଗୁଡ଼େଇଲା ଭଳି ଆପଣ ବାଁ ଗୋଡ଼କୁ ରଖିବେ ଏବଂ ଡାହାଣ ହାତ ମୁହଁ ଆଗରେ ରହିବ, ତା ଉପରେ ବାଁ ହାତକୁ ରଖିବେ ଏବଂ ରଖି ଦୁଇ ହାତକୁ ପାପୁଲିକୁ ପ୍ରଣାମ ମୁଦ୍ରା କରିଦେବେ ଆଉ ସାମ୍ନାରେ ରଖିବେ, ମୁହଁ ସାମ୍ନାରେ ଟିକେ ତଳକୁ ଦବେଇକି ବସିବେ। ଯେତିକି ଆପଣ ସୁବିଧା ଅନୁସାରେ କରିପାରିବେ କରିବେ। ଏଇଟି ହେଉଛି ଗରୁଡ଼ ଆସନ। ୟାକୁ କଲେ ଆମର ଟେନସନ୍ ଦୂର ହେବା ସହିତ ଆମର ଗୋଡ଼, ଅଣ୍ଟା, ଜଙ୍ଘ ଏବଂ ହାତର ସମସ୍ତ ଅବୟବ ଗୁଡ଼ିକ ଆକ୍ଟିଭ ରହିବ। ଆମେ ତା ଫଳରେ ବେଶୀ ଆକ୍ଟିଭ ରହିବା, ଆମର ଟେନସନ୍ ଦୂର ହେବ। ଧୀରେ ଧୀରେ ଶ୍ୱାସ ଛାଡ଼ି ଫେରି ଆସିବେ, ଦେହକୁ ସିଧା କରିଦେବେ, ଗୋଡ଼ ଫେରେଇ ଆଣିବେ, ପୂର୍ବ ସ୍ଥିତିରେ ଆରାମସେ ଠିଆ ହେବେ। ତେଣୁ ଦେଖନ୍ତୁ, ଯେଉଁ ଟେନସନ୍ ଆମର ଆସୁଛି ସେ କ'ଣ କରେ ନା ଆମର ଅଣ୍ଟାକୁ ଦର୍ଦ କରିଦିଏ, ବେକ ଦର୍ଦ କରେ, ଆଉ ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୁଏ। କାରଣ ଆପଣଙ୍କୁ କିଏ ଗୋଟେ ଗାଳି ଦେଲା କି ଗୋଟେ କ'ଣ କହିଦେଲା, ଆପଣ ରାଗିଗଲେ, ତେଣୁ ଯେଉଁ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ଟେନସନ୍ ହେଲେ ଆମର ବ୍ୟବହାର ଅସାମାନ୍ୟ ହେବ। ଯେଉଁ ସାମାନ୍ୟ ବ୍ୟବହାର, ସାଧାରଣ ଭାବେ ବ୍ୟବହାର କରିବା କଥା, ତା ଅସାଧାରଣ ବ୍ୟବହାର ହେଇଯିବ। ଆପଣଙ୍କର ଯେଉଁ ଏଇସବୁ ଯେଉଁ ଲକ୍ଷଣ ଏଇସବୁ ଦେଖାଯିବ ଯଦି ଆପଣଙ୍କର ଟେନସନ୍ ଆସିଯିବ। ତ ଟେନସନ୍କୁ ଦୂର କରିବା ପାଇଁ ଆମେ ଆପଣଙ୍କୁ କେତେ ଗୁଡ଼ିଏ କ୍ରିୟା ଦେଖେଇଲୁ ଏବଂ ଗୋଟେ ସୁନ୍ଦର ଆସନ ଗରୁଡ଼ ଆସନ ଦେଖେଇଲୁ। ତ ଆପଣ ଏସବୁ କ୍ରିୟା କରନ୍ତୁ, ଏଇ ଆସନକୁ ଅଭ୍ୟାସ କରନ୍ତୁ, ଟେନସନ୍ରୁ ଦୂରେଇ ରୁହନ୍ତୁ। ଆମେ ଆଲୋଚନା କରୁଛେ ଯେଉଁ ମନରେ ଟେନସନ୍ ବଢ଼ିଯାଉଛି, ଆମର ଯେଉଁ ମାନସିକ ଦୁଶ୍ଚିନ୍ତା ବେଶୀ ହେଇଯାଉଛି, ତନାବ ହେଇଯାଉଛି, ତାକୁ ଆମେ କେମିତି ଦୂର କରିବା। ତ ତନାବ ହେବାର କାରଣ କ'ଣ? ତା କାରଣ ହେଉଛି ଯଦି ଆମର ଦିନଚର୍ଯ୍ୟା ଠିକ୍ ନହେଲା। ତେଣୁ ଦିନଚର୍ଯ୍ୟାକୁ ନେଇକି ମଧ୍ୟ ବେଳେବେଳେ ଆମର ଟେନସନ୍ ବଢ଼ିଯାଇଥାଏ। ଆଉ ଗୋଟେ ଜିନିଷ ହେଲା, ଯଦି କାର୍ଯ୍ୟକ୍ଷେତ୍ରରେ ଧରନ୍ତୁ କାର୍ଯ୍ୟ ବନ୍ଦ ହେଇଗଲା, ଆପଣ ଦେଖନ୍ତୁ କରୋନା ଲାଗି କେତେ ଅଫିସ୍ ବନ୍ଦ ହେଇଗଲା, ଲୋକମାନେ କାର୍ଯ୍ୟ ଛାଡ଼ିକି ପଳେଇ ଆସିଲେ ନିଜ ବାସସ୍ଥାନକୁ, ଏବଂ ସେସବୁ ଜାଗାରେ କାର୍ଯ୍ୟ ଯେତେବେଳେ ବନ୍ଦ ହେଇଗଲା, ଘରେ ଖାଲି ବସି ରହିଲେ ଟେନସନ୍ ତ ବଢ଼ିବା କଥା ବଢ଼ିବ। ତେଣୁ କୌଣସି କାରଣରୁ କାର୍ଯ୍ୟ ବନ୍ଦ ହେଇଗଲା ମଧ୍ୟ ଟେନସନ୍ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେଲେ ଟେନସନ୍ ବଢ଼ିବ। ଧରନ୍ତୁ ଆପଣଙ୍କର ଜଣେ ଲୋକ ଭୁବନେଶ୍ୱର ଅଛନ୍ତି, ତାଙ୍କ କୋରାପୁଟରୁ ଟ୍ରାନ୍ସଫର୍ ହେଇଗଲା, ତ ତାଙ୍କ ଟେନସନ୍ ବଢ଼ିବା କଥା ହିଁ ବଢ଼ିବ। କିମ୍ବା ସେ କୋରାପୁଟ ରହୁଛନ୍ତି, ପିଲାମାନେ ଭୁବନେଶ୍ୱର ରହୁଛନ୍ତି, ତାଙ୍କର ବି ଟେନସନ୍ ରହିବ। ତେଣୁ କାର୍ଯ୍ୟକ୍ଷେତ୍ର ପରିବର୍ତ୍ତନ ହେଲେ ମଧ୍ୟ ଟେନସନ୍ ହେବାର ବହୁତ ଚାନ୍ସ ଅଛି। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଜଣେ ମାଆଙ୍କୁ ଗୋଟେ ପୁଅ ଆଣିକି ସଂକ୍ରାନ୍ତି ଦିନ କହୁଛି ମୋ ପାଇଁ ତୁ ଅଣ୍ଡା ଭାଜି ଦେ କି ନନଭେଜ୍ କରିଦେ, କିନ୍ତୁ ମା ହେଉଛନ୍ତି ଜଣେ ନୈଷ୍ଠିକ ଲୋକ। ତେଣୁ ସେ କହୁଛି ଦେଖ ପୁଅ, ଆଜି ସଂକ୍ରାନ୍ତି ଅଛି ବା ଅନ୍ୟ ଗୋଟେ ପର୍ବ ଅଛି, ଆଜି ଏଇଟା କରାଯିବନି, କିନ୍ତୁ ପୁଅ ରାଗି ଯାଉଛି। ତା ଫଳରେ ମାଆଙ୍କ ମନରେ ଟେନସନ୍, ବାପାଙ୍କ ପିଲାମାନେ ଯଦି କଥା ନ ଶୁଣିଲେ ତାହେଲେ ମଧ୍ୟ ଆମର ମନରେ ଗୋଟେ ଟେନସନ୍ ଭାବନା ଆସୁଛି, ପିଲାମାନେ ଯଦି ଆମର ବୋଲ ନ ମାନିଲେ ଏବଂ ମାନସିକ ସ୍ତରରେ ଯଦି କୌଣସି କାରଣ ଅସୁବିଧା ହେଲା ତାହେଲେ ବି ଟେନସନ୍ ବଢ଼ିଯିବ। ତେଣୁ ଏଇସବୁ କାରଣକୁ ଦୂର କରିବା ପାଇଁ ଆମେ ଯଦି କିଛି ଯୋଗାସନ ନୃତ୍ୟ କରିବା, ତାହେଲେ ଦେଖିବେ ଆପଣଙ୍କର ଟେନସନ୍ ଆସିବ। ସାମାଜିକ ସ୍ତରରେ ହେଉ, ପାରିବାରିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଟେନସନ୍ ଆସିବା କଥା ଆସିବ, କିନ୍ତୁ ଆମ ଦେହରେ ଲାଗିବ କେମିତି? ଗୋଟେ ଫୁଲ ଭଳି। ଯେଉଁମାନେ ଯୋଗାସନ କରୁନାହାନ୍ତି, ଏ ଯେଉଁ ଟେନସନ୍ ବା ଆପଣଙ୍କର ତନାବ ଯେଉଁଟା ଆମେ କହୁଛେ, ଯେଉଁଟାକୁ ଆମେ କହୁଛେ ମାନସିକ ଦୁଶ୍ଚିନ୍ତା, ସେଟା ପଥର ଭଳି ଅନ୍ୟମାନଙ୍କୁ ଲାଗିବ। କିନ୍ତୁ ଆମକୁ ଗୋଟେ ପଥର ବାଜିବା, ଗୋଟେ ଫୁଲ ବାଜିବା ଡିଫରେନ୍ସ ନୁହେଁ। ବାଜିବ, କିନ୍ତୁ ଫୁଲଟେ ବାଜିବ, ପଥରଟେ ବାଜିବ। ତେଣୁ ଆମକୁ ଟେନସନ୍ଟା ଫୁଲ ଭଳି ଲାଗିବ, ତାଙ୍କୁ ପଥର ଭଳି ଲାଗିବ। ତାହେଲେ ଆସନ୍ତୁ ସେମିତି କିଛି ଯୋଗାଭ୍ୟାସ କରିବା। ଗୋଟିଏ ଆସନ ମେରୁ ଆକର୍ଷଣାସନ, ମେରୁ ଆକର୍ଷଣାସନ କରିବା। ଭଉଣୀ ଆମକୁ ଦେଖେଇବେ ମେରୁ ଆକର୍ଷଣ ଆସନ ଆମେ କେମିତି କରିବା। ଶୋଇଯାଆନ୍ତୁ ପିଠି ଉପରେ, ସମୟ ଭଉଣୀ ପିଠି ଉପରେ ଶୋଇଯାଆନ୍ତୁ। ଡାହାଣ ପଟ କଡ଼ ମାଡ଼ିକି ଶୁଅନ୍ତୁ। ଡାହାଣ ହାତ ଗାଲ ଉପରେ ରଖନ୍ତୁ। ବିଷ୍ଣୁ ଯେମିତି ଅନନ୍ତ ଶୟନରେ ଶୋଇଥାନ୍ତି, ଦେଖନ୍ତୁ ଭଗବାନ ବିଷ୍ଣୁ ହେଉଛି ପାଳନକର୍ତ୍ତା, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି। ଆମେ ସାମାନ୍ୟ ଘରଟେ ପାଳନ କଲା ବେଳକୁ, ଚଳେଇଲା ବେଳକୁ କେତେ ଆମକୁ ଟେନସନ୍ ଆସିଯାଉଛି। ଆଉ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଛନ୍ତି, ସିଏ ତାଙ୍କୁ କେତେ ଟେନସନ୍ ନ ଆସୁଥିବ ଚିନ୍ତା କରନ୍ତୁ। କିନ୍ତୁ ସେ କିଛି ଟେନସନ୍ ନାହାନ୍ତି। ତା କାରଣ ଦେଖନ୍ତୁ, ଭଉଣୀ ଯେମିତି ଶୋଇଛନ୍ତି ସେ ସେମିତି ଶୋଇଥିବେ ସବୁ। କ୍ଷୀର ସାଗର ଭିତରେ ଦେଖିବେ ବିଷ୍ଣୁ ଏମିତି ଅନନ୍ତ ଶୟନ କରିଥିବେ, ଗାଲରେ ହାତ ଦେଇକି ଆରାମସେ ଡାହାଣ ହାତରେ। ଏବଂ ଏଠି ଆମେ ଗୋଟେ ଆସନ କରିବାକୁ ଯାଉଛେ, ଅବଶ୍ୟ ବିଷ୍ଣୁ ସେମିତି କରନ୍ତିନି, କିନ୍ତୁ ଆମେ ସେ ଆସନଟି କରିବାକୁ ଯାଉଛେ। ଏବେ ବାଁ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଏବଂ ବାଁ ହାତରେ ଗୋଡ଼ର ଆଙ୍ଗୁଠିକୁ ଧରନ୍ତୁ। ଶ୍ୱାସ ଭରି ଟିକିଏ ସମୟ ରୁହନ୍ତୁ, ଆଖି ବନ୍ଦ କରିଦିଅନ୍ତୁ। ଯେଉଁମାନେ ନୂଆ କରିବେ ଆଖି ଖୋଲିକି ଦେଖିକି କରିବେ ସବୁ ଆସନକୁ, କିନ୍ତୁ ଅଭ୍ୟାସ ହେଲା ପରେ ଆଖି ବନ୍ଦ କଲେ ମନଟା ଅନ୍ତର୍ମୁଖୀ ହେବ। ରହିବେ ନିଜର କାପାସିଟି ଅନୁସାରେ, ଆଣ୍ଠୁ ଭାଙ୍ଗିବେନି, ଆଣ୍ଠୁ ସିଧା ଆଉ ଗୋଡ଼ ହାତ ବି ସିଧା ରହିବ, ଡାହାଣ ହାତ ରହିବ। ଏଠି ମେରୁ ଆକର୍ଷଣ ଆସନ। ଏଇ ଆସନ କଲେ ଆପଣଙ୍କ ଟେନସନ୍ ଦୂର ହେବ। ଏଗୁଡ଼ା ସବୁ ବାୟୋଲୋଜିକାଲ ସିଷ୍ଟମ୍। ଯେଉଁମାନେ ରିସର୍ଚ୍ଚ କରିଛନ୍ତି ମୁନି ଋଷିମାନେ, ଏସବୁ ଆସନକୁ ସେମାନେ ତିଆରି କରିଛନ୍ତି। କେଉଁ ଆସନ କଲେ ଆମର କେଉଁ ରୋଗ ଭଲ ହେଇପାରିବ, କେଉଁ ସିଷ୍ଟମରେ ଆମେ ଭଲ ହେଇପାରିବା, ସେଗୁଡ଼ିକ ସେମାନେ ସବୁ ତିଆରି କରିଛନ୍ତି। ମହର୍ଷି ପତଞ୍ଜଳି ଯିଏ କହୁଛି ଯୋଗର ଜନକ, ସେ ଆସନ ଗୁଡ଼ିକୁ ତାଙ୍କର ଯୋଗ ଦର୍ଶନରେ ନିଶ୍ଚିତ ଭାବେ କ୍ଲିଅର ଭାବେ ଲେଖିଛନ୍ତି। ଆମେ କରୁଛେ ଏବେ ମେରୁ ଆକର୍ଷଣ ଆସନ। ଧୀରେ ଧୀରେ ଶ୍ୱାସ ଛାଡ଼ି ଗୋଡ଼କୁ ଫେରାଇ ଆଣନ୍ତୁ, ହାତ ନିର୍ଦ୍ଦିଷ୍ଟ ଜାଗାକୁ ନେଇଯାଆନ୍ତୁ, ଫେରାଇ ଆଣନ୍ତୁ ହାତ ଗୋଡ଼ ତଳ ଆଡ଼କୁ। ଏବେ ଡାହାଣ ହାତକୁ ସିଧା କରିଦିଅନ୍ତୁ, ପିଠି ଉପରେ ଶୋଇଯାଆନ୍ତୁ। ଏବେ ଏଇ ଆସନଟିକୁ ମେରୁ ଆକର୍ଷଣ ଆସନକୁ ଆମେ ବାମ ପାଖେ କରିବା। ଅନ୍ୟ ପାଖରେ ବାମ ପାଖ କଡ଼ ମାଡ଼ି ଶୋଇଯାଆନ୍ତୁ। ବାମ ହାତକୁ ଭାଙ୍ଗି ବାମ ଗାଲ ଉପରେ ରଖନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁ ସିଧା ରଖି, ଆଣ୍ଠୁ ନ ଭାଙ୍ଗି ଧୀରେ ଧୀରେ ଉପରକୁ ଉଠାନ୍ତୁ। ଶ୍ୱାସ ଭରି କରି ଧୀରେ ଧୀରେ ଉପରକୁ ଉଠାନ୍ତୁ ଏବଂ ଡାହାଣ ହାତ ମଧ୍ୟ ଉପରକୁ ଉଠାନ୍ତୁ। ଡାହାଣ ହାତରେ ଡାହାଣ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧରନ୍ତୁ, ରୁହନ୍ତୁ କିଛି ସମୟ, ଆଖି ବନ୍ଦ କରିକି ଶ୍ୱାସକୁ ନର୍ମାଲ କରିକି ରହିବେ। କାରଣ ପ୍ରତ୍ୟେକ ଆସନରେ ଆପଣ ଯଦି ରହିବେ ପୂର୍ଣ୍ଣ ସ୍ଥିତିରେ, ଆପଣ ଦେଖିବେ ଲାଭ ଅଧିକ ମିଳିବ। କେତେ ସୁନ୍ଦର ଭାବରେ ସେ ଆସନକୁ ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଡାହାଣ ପାଖେ କଲେ, ଏବେ ବାଁ ପାଖେ କରୁଛନ୍ତି। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ଆଉ ହାତକୁ ଫେରେଇ ଆଣନ୍ତୁ। ଡାହାଣ ଗୋଡ଼ ଡାହାଣ ହାତ ଧୀରେ ଧୀରେ ଫେରେଇ ଆଣିବେ। ବାଁ ହାତକୁ ସିଧା କରିଦେବେ, ପିଠି ଉପରେ ଶୋଇଦେବେ ଏବଂ ବିଶ୍ରାମ କରିବେ। ଶବାସନ ଭଳି ବିଶ୍ରାମ କରିବେ। ଦି ଗୋଡ଼କୁ ଦି ପଟକୁ ଶୁଆଇଦେବେ, ଦି ହାତ ଦେହ ପାଖରେ ରହିବ, ସାରା ଦେହକୁ ଢିଲା କରିଦେବେ, ଆଖି ବନ୍ଦ ରଖି ବିଶ୍ରାମ କରିବେ। କାରଣ ଆପଣ ଜାଣିଛନ୍ତି ଯେ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ପ୍ରତ୍ୟେକ କ୍ରିୟା ପରେ ଆମେ କିଛି ସମୟ ବିଶ୍ରାମ କରିବା ଦରକାର। କାରଣ ଯେକୌଣସି ଗୋଟେ କ୍ରିୟା କଲାବେଳେ, ଯେକୌଣସି ଗୋଟେ ଆସନ କଲାବେଳେ, ଯୋଗାସନ କଲାବେଳେ ଆମର ଯେଉଁ ରକ୍ତ ସଞ୍ଚାଳନ ଟିକେ ସ୍ପିଡ଼ଅପ୍ ହୋଇଯାଇଥିବ, ଟିକେ ପ୍ରଖର ହୋଇଯାଇଥିବ, ତୀବ୍ର ହୋଇଯାଇଥିବ, ସେଇଟା ନର୍ମାଲ ହେବା ଦରକାର। ତେଣୁ ନର୍ମାଲ ପାଇଁ ଆମେ ଟିକେ ବିଶ୍ରାମ ନେବା। ଏବଂ ସେ ନର୍ମାଲ ସମୟରେ କ'ଣ ହୁଏ ନା, ଆମର ଯେଉଁ ଶକ୍ତି ସଞ୍ଚରିତ ହୋଇଥାଏ, ସେଇ ଯେଉଁ ଶକ୍ତିଟା ଆମର କ୍ରିଏଟ୍ ହେଇଥାଏ ଆସନ ବେଳେ, ସେଇଟା କ'ଣ ହୁଏ ନା ଧୀରେ ଧୀରେ ଯାଇ ଆମର ସେଲ୍ମାନଙ୍କ ପାଖରେ ପହଞ୍ଚିବା ଦରକାର। ଆମର ନର୍ଭ ଥ୍ରୁରେ, ଆମର ସ୍ନାୟୁମାନଙ୍କ ଦ୍ୱାରା ଆମର ସେଇ ଏନର୍ଜି, ସେ ଯେଉଁ ଉର୍ଜା, ସେଠି ଯାଇକି ଆମର ସମସ୍ତ ସେଲ୍ମାନଙ୍କ ପାଖରେ, ଜୀବକୋଷରେ ପହଞ୍ଚିବା ଦରକାର। ଯେଉଁ ଜୀବକୋଷ ହେଉଛି ଆମର ଅନ୍ନମୟ କୋଷ, ତାପରେ ଆମର ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏଭଳି 5 ପ୍ରକାର କୋଷରେ ଆମର ଶରୀର ଗଠିତ ହୋଇଛି ସେଲ୍ରେ। ତେଣୁ ସେଇ ଯେଉଁ ପଞ୍ଚକୋଷୀୟ ଶରୀର ଆମର, ସେଇଠି ଆମର ଏନର୍ଜି, ଆମର ଉର୍ଜା ପହଞ୍ଚିବା ପାଇଁ ଆପଣ ପ୍ରତ୍ୟେକ ଆସନ ପରେ ନିଶ୍ଚିତ ଟିକିଏ ବିଶ୍ରାମ ନେବେ। ତାହେଲେ ଦେଖିବେ ଆପଣ ସୁନ୍ଦର ଭାବରେ ଆନନ୍ଦରେ ଜୀବନଯାପନ କରିପାରିବେ। ଆପଣ ଟେନସନକୁ ଦୂର କରିବା ପାଇଁ ଯୋଗାଭ୍ୟାସ କରନ୍ତୁ, କ୍ରିୟା ଗୁଡ଼ିକ କରନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଟେନସନକୁ ପାଖରେ ରଖନ୍ତୁନି, ଦୂରେଇ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।